5Tକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। କେଉଁଠି ଅଛି ଅଫିସ, କର୍ମଚାରୀମାନେ କିଏ? ଶାସକ ଦଳ କହିଲା 5T ଏକ ଚିନ୍ତାଧାରା। ବିଧାନସଭାରେ 5Tକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଦଳ ଓ ବିରୋଧୀ।
ଯଦି ମୁଣ୍ଡ ପିଛା ଆୟ 13,012 ଥିଲା, ତାହେଲେ
ଶୂନ୍ୟକାଳରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର 5T ପ୍ରସଙ୍ଗ ଉଠାଇବା ପରେ ଶାସକ ଦଳର ସଦସ୍ୟ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ। ଜୟନାରାୟଣଙ୍କ ପ୍ରଶ୍ନ ଥିଲା, 5T ଏକ ବିଭାଗ କି? ଯଦି ଏହା ବିଭାଗ, ତେବେ ଏହାର ଅଫିସ କେଉଁଠି ଅଛି? ଅନ୍ୟ କର୍ମଚାରୀମାନେ କିଏ? ଅନ୍ୟ ବିଭାଗକୁ ସଂକୁଚିତ କରିବା ପାଇଁ ଏପରି କରାଯାଇଛି କି? ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ ଲୋଡ଼ିଥିଲେ ବିରୋଧୀ ଦଳ ନେତା। ଗୃହ ବାହାରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମଧ୍ୟ 5T ଉପରେ ପ୍ରଶ୍ନ ଉଠାଇଥିଲେ।
ଏବଂ ହୋମ୍ ଡିପାର୍ଟମେଣ୍ଟରୁ ବି ମୁଁ ଗୋଟେ ଚିଠି ପାଇଥିଲି।
କହିଥିଲେ, ଏହା ଏକ ଆଡମିନିଷ୍ଟ୍ରେଟିଭ ଅର୍ଡରରେ ହୋଇଥାଇପାରେ। ବିଧି ବ୍ୟବସ୍ଥା ଭିତରେ ମୁଖ୍ୟ ଶାସନ ସଚିବ ସର୍ବେସର୍ବା, ତା ଉପରେ ମନ୍ତ୍ରିମଣ୍ଡଳ ଓ ମୁଖ୍ୟମନ୍ତ୍ରୀ। ଏହାର ଜବାବ ଦେଇ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିରୋଧୀ ଦଳ ନେତାଙ୍କ ବୟାନ ହାସ୍ୟାସ୍ପଦ। 5T ଏକ ନିର୍ଦ୍ଦିଷ୍ଟ ବିଭାଗ ହୋଇନପାରେ। ଏହା ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ମହାମନ୍ତ୍ର ଭଳି କାମ କରୁଛି। ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବାକୁ 5T ବ୍ୟବସ୍ଥା। ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ତଳ ସ୍ତରର ବିଭିନ୍ନ ଅନିୟମିତତା ସମ୍ପର୍କରେ ଲୋକେ 5Tକୁ ଜଣାଉଛନ୍ତି।
1999 2000 ମସିହାରେ ଆମର ମୁଣ୍ଡ ପିଛା ଆୟ ମୁଣ୍ଡ ପିଛା ଋଣର 2.65, 2.65 ଗୁଣ ଥିବା ବେଳେ
ଫଳରେ ଅନେକ ସମସ୍ୟାର ସମାଧାନ ହୋଇପାରୁଛି।
କଥା ହେଲା, ପ୍ରଶାସନିକ ଯେଉଁ ବ୍ୟବସ୍ଥା ଅଛି, ସେ ପ୍ରଶାସନିକ ବ୍ୟବସ୍ଥାରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ ସଚିବ ଏମିତିଆ ବ୍ୟବସ୍ଥା ଅଛି। 5T ବୋଲି କୌଣସି ବ୍ୟବସ୍ଥା ନାହିଁ। ଯଦି 5T ବୋଲି କୌଣସି ବ୍ୟବସ୍ଥା ସରକାର କରିଛନ୍ତି, 5Tର ବାକି ଲୋକମାନେ କିଏ, ଆଉ କେଉଁ କେଉଁ ଅଧିକାରୀ 5T ସହିତ ଅଛନ୍ତି, ତାର ମନ୍ତ୍ରୀ କିଏ, ଆଉ ବିଧାନସଭାରେ କାହିଁକି ସେ ବିଷୟରେ ପ୍ରଶ୍ନ ଆସୁନାହିଁ? ପ୍ରକୃତରେ କ'ଣ ଅଛି ନା, ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଏପଟ ସେପଟ କରି ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ ଆୟୁକ୍ତଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ ଏ 5Tର ସୃଷ୍ଟି।
ଯେତେ ଦୂର ମୋର ଜ୍ଞାନ ଅଛି, 5T ବୋଲି ଗୋଟେ ଡିପାର୍ଟମେଣ୍ଟ ନାହିଁ, ତାର ଦାୟିତ୍ୱରେ କୌଣସି ମନ୍ତ୍ରୀ ନାହାନ୍ତି। ଅତଏବ 5T ହୁଏତ ଗୋଟେ ଆଡମିନିଷ୍ଟ୍ରେଟିଭ ଅର୍ଡର ଥାଇପାରେ ଏବଂ ଆଡମିନିଷ୍ଟ୍ରେଟିଭ ଅର୍ଡର ଯଦି ବି ଥିବ, ତାହେଲେ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଫ୍ ବିଜନେସକୁ ସେ ସୁପରସିଡ୍ କରିପାରିବ ନାହିଁ। ଚିଫ୍ ସେକ୍ରେଟାରୀ ସର୍ବେ ସର୍ବା ଆଡମିନିଷ୍ଟ୍ରେଟିଭ ସାଇଡ଼୍ରେ, ତା ଉପରେ କେବଳ ମନ୍ତ୍ରୀ କିମ୍ବା ମନ୍ତ୍ରିମଣ୍ଡଳ କିମ୍ବା ମୁଖ୍ୟମନ୍ତ୍ରୀ।
5T ଏକ ନିର୍ଦ୍ଦିଷ୍ଟ ବିଭାଗ ନୁହଁ, ଇଏ ଏକ ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର କରି ଯେତେବେଳେ ଶାସନକୁ ଆସିଲେ, ସେ ତାଙ୍କ ସେ ଚିନ୍ତାଧାରାକୁ ଶାସନ ବ୍ୟବସ୍ଥା ଭିତରେ ଲଗେଇବା ପାଇଁ ଯେତେବେଳେ ଆହ୍ୱାନ ଦେଲେ, ସେ ଆଜି ଏକ ମହାମନ୍ତ୍ର ଭାବରେ କାମ କରିଛି, ଗୋଟେ ମ୍ୟାଜିକ୍ ଭାବରେ କାମ କରିଛି। ତୃଣମୂଳ ସ୍ତରରେ ଆପଣ ଯିବେ, ତଳ ସ୍ତରର କୌଣସି ଅଫିସରେ ଯେତେବେଳେ କୌଣସି ଇରେଗୁଲାରିଟି କୋଉଠି କିଏ ଦେଖୁଛି, ସାଧାରଣ ଲୋକଟିଏ ବି କହୁଛି ମୁଁ 5Tକି ଜଣେଇବି, 5Tକି ଜଣେ ଇଏ କରିବା, ଇନଫର୍ମେସନ କରିବା। ଯେମିତି ଆଗେ କହୁଥିଲେ ଭିଜିଲାନ୍ସକୁ ଜଣେଇବା, ଏବେ କହୁଛନ୍ତି 5Tକି ଜଣେଇବା। ଏବଂ ସେଥିରେ ଅନେକ ସାବଧାନତା ବି ଆସିଯାଉଛି, ସଚେତନତା ଆସିଯାଉଛି।
ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପରେ 2019 ଅକ୍ଟୋବରରେ 5T ଓ ମୋ ସରକାର ଅଭିଯାନ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ଦାୟିତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ଗୋଟିଏ ପରେ ଗୋଟିଏ ବିଭାଗ 5T ସହ ଯୋଡ଼ି ହୋଇଥିଲା। 5T ହେଉଛି transparency, technology, team work, time, transformation. ସରକାର କହିଥିଲେ, ଏହି ଅଭିଯାନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ସହିତ ବିଭାଗଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବ।
1999 2000 ମସିହାରେ ଆମର ମୁଣ୍ଡ ପିଛା ଆୟ ମୁଣ୍ଡ ପିଛା ଋଣର 2.65।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।